Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିବି ଯେ ଅପରେସନ୍ ସିନ୍ଦୁର ଆକ୍ଚୁଆଲି କ'ଣ ଥିଲା। ଆକ୍ଚୁଆଲି ଯେଉଁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଡିଫେନ୍ସ ସବୁ ମିଶିକି ଯେଉଁ ଏବେ ପାକିସ୍ତାନ ଉପରକୁ ଆଟାକ୍ କରିଛନ୍ତି, ସେଇଟାର ନାଁ ଦିଆଯାଇଥିଲା ଅପରେସନ୍ ସିନ୍ଦୁର। ତ ଆକ୍ଚୁଆଲି ଆଗରୁ ତ ବହୁତ ଜଣ ହେଉଛି ଟେରୋରିଷ୍ଟ ପଶିକି ଇଣ୍ଡିଆରେ ସମସ୍ତଙ୍କୁ, ମାନେ ସିଭିଲିଆନକୁ ବି ମାରିଥିଲେ। ତ ଏଇ ଯେଉଁ ଏପ୍ରିଲ 2022ରେ ଯେଉଁ ପାହଲଗାମ ଆଟାକରେ ଯେତିକି ସିଭିଲିଆନକୁ ମାରା ହେଇଥିଲା, ଯେତିକି ପଚାରି ପଚାରି ସେମାନେ ମାରିଥିଲେ, ତ ପ୍ରାୟ ସେଠି ସବୁ କପଲ୍ ଥିଲେ। କପଲ୍ ଥିଲେ ଯେହେତୁ ତାଙ୍କ ସ୍ୱାମୀମାନଙ୍କୁ ସେ ଆଟାକ୍ କରିଥିଲେ ସବୁ, ଆଉ ଲେଡ଼ିଜ୍ମାନଙ୍କୁ ଛାଡ଼ି ଦେଇଥିଲେ ବୋଧେ। ପାଖାପାଖି 26 କି 30 ଜଣ ପାଖାପାଖି ସେଇଦିନ ମରିଯାଇଥିଲେ। ଇଣ୍ଡିଆନ୍ ସିଭିଲିଆନ୍ ପାଖାପାଖି ମରିଯାଇଥାନ୍ତି। ଆଉ ସବୁ ସିଭିଲିଆନ୍ ଥିଲେ, ଜଣେ ହିଁ ମେଜର ବୋଧେ ଥିଲେ, ଯିଏକି ଡିଫେନ୍ସ ଲାଇନ୍ରେ କାମ କରୁଥିଲେ। ତ ତାର ବଦଲା ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ହିଁ ଏଇ ଯେଉଁ ଆଟାକ୍ଟାକୁ, ଏଇ ଆଟାକ୍ଟାର ନାଁ ଦେଇଥିଲେ ଅପରେସନ୍ ସିନ୍ଦୁର। ତ ଏଇଟା ଆଟାକ୍ଟା ହେଇଥିଲା 6 ଆଉ 7ର ମଧ୍ୟରାତିରେ। ଆକ୍ଚୁଆଲି ସେତିକି ବେଳେ ହିଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଆନାଉନ୍ସମେଣ୍ଟ କରିଥିଲେ ଯେ ମକ୍ ଡ୍ରିଲ୍ ଚାଲିବ ହେଉଛି ଇଣ୍ଡିଆରେ। ଆଉ ଇଣ୍ଡିଆର କେତେଟା ଜାଗାରେ ବି ମକ୍ ଡ୍ରିଲ୍ ଚାଲିଥିଲା। ତ ଏ ପାକିସ୍ତାନ ଆକ୍ଚୁଆଲିକୁ ପତା ନଥିଲା ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମକ୍ ଡ୍ରିଲ୍ କରୁଛି, କିନ୍ତୁ ସେଇଦିନ ଆଟାକ୍ କରିବ ବୋଲି ଆକ୍ଚୁଆଲି ପାକିସ୍ତାନକୁ ବି ଏତେ ପତା ନଥିଲା। ତ ସେଇଦିନ ମକ୍ ଡ୍ରିଲ୍ ବି ଚାଲିଥିଲା। ଆଉ 6 ଆଉ 7ର ରାତିରେ ଯେଉଁ ପାଖାପାଖି 1:05ରେ ହିଁ ସେ ଅପରେସନ୍ ଷ୍ଟାର୍ଟ ହେଇଥିଲା, ଆଉ 1:30ରେ ହିଁ ଅପରେସନ୍ ଖତମ ହେଇଥିଲା, ଯେଉଁଟାକି ଟେରର ଆଟାକ୍ କରାହେଇଥିଲା। ଟେରର ଆଟାକ୍ର ତାଙ୍କର ଜାଗା ଗୁଡ଼ାକୁ ସେ ହିଁ ଆଟାକ୍ କରାହେଇଥିଲା, ଯେଉଁଟାକି ନଅଟା ଟେରର ଜାଗା ଥିଲା, ପାକିସ୍ତାନ ହିଁ ସବୁ ଥିଲା। ପାକିସ୍ତାନରେ ପାଖାପାଖି ଥିଲା ଚାରିଟା ନା କେତେଟା, ଆଉ ଯେଉଁ ପାଞ୍ଚଟା ଥିଲା ସେଇଟା ପିଓକେରେ ଥିଲା। ପିଓକେରେ ଯେଉଁଟା ପାକିସ୍ତାନ ଅକୁପାଇଡ଼ କାଶ୍ମୀର, ସେଇଠି ଥିଲା। ସେଇଠି ସବୁ ମାନେ ଟେରରିଷ୍ଟ ମାନଙ୍କୁ ସେମାନେ ହେଉଛି ଟ୍ରେନିଂ ଦିଅନ୍ତି, ଆଉ ସେଇଠି ଟେରରିଷ୍ଟ ଆଣି ଆସିକି ରୁହନ୍ତି, ଆଉ ସେଇଠି ଅସ୍ତ୍ରଶସ୍ତ୍ର ବି ଚଳାନ୍ତି ସବୁ। ମାନେ ଯେତେ ପ୍ରକାର ଟ୍ରେନିଂ ସେଇଠି ହିଁ ଦିଆଯାଏ ସେଇ ନଅଟା ଆଡ୍ଡାକୁ ସବୁ। ପାକିସ୍ତାନର ଯେଉଁ ତିନିଟା ଆତଙ୍କବାଦୀ ସଂଗଠନ ହେଉଛି ଜୈଶ ଇ ମହମ୍ମଦ ଆଉ ଏଇଭଳିଆ ତିନିଟା ନାଁ ବି ମୋତେ ବି ମନେ ପଡ଼ୁନି। ସେ ତିନି ଜଣ ଟେରରିଷ୍ଟ ସଂଗଠନର ନଅଟା ଆଡ୍ଡାକୁ ସେଇ 25 ମିନିଟ୍ରେ ଧ୍ୱଂସ କରାଯାଇଥିଲା। ଆଉ ଏଠି ଯେତିକି ବି ମାନେ ଡିଫେନ୍ସ ଲାଇନ୍ରେ ଯେତିକି ସୂଚନା ଦେଇଛନ୍ତି, ଏଥିରେ କୌଣସି ସିଭିଲିଆନକୁ କିଛି କ୍ଷୟକ୍ଷତି ହେଇନି। ଆଉ ତାପରେ ତ ଆପଣମାନେ ଜାଣିଥିବେ ଯେ ଏବେ ବି ପାକିସ୍ତାନ ବି ସେପଟୁ ଆଟାକ୍ ହେଉଛି। ତ ଏତିକି ମୁଁ ଆପଣମାନଙ୍କୁ କହୁଛି ଯେ ଯାହାହେଲେ ଯାହା ଯେଉଁମାନଙ୍କର କେତେ ଜଣଙ୍କର ଛୁଟି ବି କ୍ୟାନସଲ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର, ଆଉ ଯେତିକି ଜଣ ବି ଡିଫେନ୍ସ ଲାଇନ୍ ଅଛନ୍ତି ତାଙ୍କୁ ତ ଆଉ ଛୁଟି ବି ମିଳୁନି, ଆଉ ଯେତିକି ଜଣଙ୍କୁ ତ ଛୁଟି ଥିଲା ତାଙ୍କୁ ବି ଡକେଇ ଦେଇଛନ୍ତି। ତ ଇଣ୍ଡିଆ ଯେତିକି ବି ମାନେ ଟେରରିଷ୍ଟ ମାନଙ୍କୁ ଆଟାକ୍ କରି ଟେରରିଷ୍ଟ ମାନଙ୍କୁ ମାରୁଛି, ତ ଇଣ୍ଡିଆର ଡିଫେନ୍ସକୁ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍ତୁ। ଆଉ ମାନେ ଆର୍ମି ମାନେ ଅଛନ୍ତି, ଆର୍ମି ଆଉ ନେଭି ଆଉ ଏୟାରଫୋର୍ସ ମିଶିକି ଯେହେତୁ ଏ ଲଢ଼େଇଟା ଲଢ଼ାଯାଉଛି, ସେମାନେ ଅଛନ୍ତି ବୋଲି ଆମେମାନେ ବି ସେଇ ଆକ୍ଚୁଆଲି ଟିକେ ଘରେ ବି ଶାନ୍ତିରେ ବି ରହିପାରୁଛୁ। ନଥିଲେ ବି ସେମାନେ ଆମମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ତ ସେମାନଙ୍କୁ, ଇଣ୍ଡିଆ ଡିଫେନ୍ସକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଇଣ୍ଡିଆନ୍ ଡିଫେନ୍ସ ଲାଇନ୍କୁ ପୁରା ଫୁଲ୍ ସପୋର୍ଟ ଦିଅନ୍ତୁ। ଆଉ ଯେଉଁମାନଙ୍କର ଛୁଟି ବି କ୍ୟାନସେଲ୍ ହେଇଯାଇଛି, ସେମାନେ ବି କିଛି ନାହିଁ, ଦେଶ ପାଇଁ ନିଜେ ହିଁ ସବୁ କିଛି କରୁଛନ୍ତି। ତ ସେଥିପାଇଁ ସପୋର୍ଟ କରୁଥାନ୍ତୁ ଇଣ୍ଡିଆକୁ। ଆଉ ଯେମିତି ଆଟାକ୍ରେ ଯେ ବେଶୀ ଟେରରିଷ୍ଟ ମାନେ ସେ ଟେରରିଷ୍ଟ ଆଡ୍ଡା ହିଁ ମାନେ ଖତମ ହେଇଯାଉ, ଯାହାଦ୍ୱାରା କି ଆଉ ଟେରରିଷ୍ଟ ଆଡ୍ଡା ଖତମ ହେଇଗଲେ ସେଇଠି ଟେରରିଷ୍ଟ ଟ୍ରେନିଂ ନେଇପାରିବେନି କି ଆଉ ଟେରରିଷ୍ଟ ମାନେ ପୈଦା ହିଁ ହେଇପାରିବେନି।